ଜିଲ୍ଲା ଅସ୍ତରଙ୍ଗ ବ୍ଲକର ସମସ୍ତ ଆଶାକର୍ମୀମାନଙ୍କ ବିକ୍ଷୋଭ। ସୂଚନା ଅନୁସାରେ, ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ ଆଶାକର୍ମୀ ସିଆଇଟିୟୁଙ୍କ ତତ୍ତ୍ୱାବଧାନରେ 17ଟି ଦାବିକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିକ୍ଷୋଭ କରିଛନ୍ତି। ସମସ୍ତ ଆଶାକର୍ମୀ ଅସ୍ତରଙ୍ଗ ଷ୍ଟେଟ୍ ବ୍ୟାଙ୍କ ନିକଟରୁ ଏକ ବିଶାଳ ପଦଯାତ୍ରା କରି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ପହଞ୍ଚି ଦାବି ପୂରଣ କରିବାକୁ ମତ ରଖିଥିଲେ। ଦାବିଗୁଡ଼ିକ ମଧ୍ୟରେ ଆଶାକର୍ମୀଙ୍କ ଫୋନ୍ ସହାୟତା ରାଶି, ମାସିକ ପାଉଣା, ଟ୍ରେନିଂ ରାଶି, ଡେଙ୍ଗୁ ସର୍ଭେ ରାଶି, ପରିବାର ନିୟନ୍ତ୍ରଣ ଯୋଜନା, ପରିବାର ନିୟନ୍ତ୍ରଣ ପାଇଁ ମୋଟିଭେସନ ରାଶି, ମାସିକ ପାଉଣା ସମ୍ପର୍କରେ କୌଣସି ତଥ୍ୟ ଜଣାପଡ଼ୁନଥିବା ସହ ଅନେକ ସମସ୍ୟାକୁ ଆଶାକର୍ମୀମାନେ ସେକ୍ଟର ବୈଠକ କହିବା, ସୁପରଭାଇଜରମାନଙ୍କୁ ଜଣାଇ ବିଫଳ ହେବା ଫଳରେ ଏନେଇ ଆନ୍ଦୋଳନ କରିଛନ୍ତି।
ପୁରୀ ଜିଲ୍ଲାର ସବୁ ବ୍ଲକରେ ଦେଇ ସାରିଲାଣି, କିନ୍ତୁ ଅସ୍ତରଙ୍ଗ ବ୍ଲକର କ'ଣ ସମସ୍ୟା ହେଇଛି ଯେଉଁଥିପାଇଁ କି 11 ମାସର ଯେଉଁ ରାଜ୍ୟ ଅନୁଦାନ କାହିଁ ଏମାନେ ବାକି ରଖିଛନ୍ତି? ପ୍ରତି ମାସରେ ଯେତେବେଳେ ଆମେ ଏଇଟା ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ୟାର ଯେହେତୁ ମୁଖ୍ୟ ଦାୟିତ୍ୱ ଭାବେ ଅଛନ୍ତି, ଆମେ ତାଙ୍କୁ କହିପାରିବା, କିନ୍ତୁ ବିପିଏମ୍ ମଧ୍ୟ ଏହାର ମୁଖ୍ୟ ଦାୟିତ୍ୱ ଭିତରେ ଅଛନ୍ତି। ଆଶା କରିବାର ଯାହା କିଛି ସମସ୍ୟା ତା ସେଥିପାଇଁ ଉତ୍ତରଦାୟୀ କେବଳ ବିପିଏମ୍ ରହିପାରିବେ, ଯିଏକି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଅଛନ୍ତି।
ଆମେ ଇନଚାର୍ଜଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ସବୁ ଯାହା ଯାହା ସମସ୍ୟା ଅଛି ଆଉ ଇନଚାର୍ଜଙ୍କ ସହିତ ଆଜି ଆଲୋଚନା କରିବୁ। 11 ମାସର ପଇସା ଦେବା ସହିତ ହାକ୍ ଚାପ ଭାକ୍ ବିଭିନ୍ନ ପ୍ରକାର କଥା କହୁନ୍ତି। ଯେଉଁ ମେଡ଼ିକାଲରେ ଯେଉଁ ଯେତିକି ଜଣ ଡକ୍ଟର ରହିବା କଥା ରହିନାହାନ୍ତି, ଗାଇନିଂ ଡକ୍ଟର ନାହିଁ, ଅନେକ ପ୍ରକାର ଅସୁବିଧା, ଏଠି ବେଡ଼୍ ନାହିଁ, ପିଆ ପାଣିର ସୁବିଧା ନାହିଁ, ସଫେଇ କର୍ମଚାରୀ ନାହାନ୍ତି, ସେ ସବୁ ଉପରେ ଆଲୋଚନା କରାଯିବ ବୋଲି।
ଯେଉଁ ରାଜ୍ୟ ଅନୁଦାନ ପଇସା 11 ମାସ ହେଲା, ସେ ପଇସା ବି ମିଳୁନାହିଁ। 3 ମାସ ହେଲା ଓଡ଼ିଆ ORS ବଣ୍ଟନ ହେଇଥିଲା, ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ପାଇଁ ସଚେତନ ବୋଲି ଆଶାକର୍ମୀ ଘର ଘର ବୁଲିକି କାମ କରିଛନ୍ତି, କିନ୍ତୁ ସେ ପଇସା ମିଳିନାହିଁ। ଆମର ସମାନ କାମକୁ ସମାନ ପଇସା କେମିତି ମିଳିବ, ଆମର ଦାବି।
ଅସ୍ତରଙ୍ଗରୁ ବିଜୟ ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।